ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
କରୋନା ମହାମାରୀ ଯୁଦ୍ଧରେ ସ୍ୱାସ୍ଥ୍ୟକର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଠିକ୍ ସେହିପରି ଭାବେ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା କରୋନା ଜନିତ ସମସ୍ତ ସୂଚନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହି ଅବସରରେ ପୋତାପୋଖରୀ ସ୍ଥିତ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମର୍ପଣ ପରିବାର ପକ୍ଷରୁ କଟକ ନୂଆବଜାର ସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ କଟକର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଫୁଲ, ଚନ୍ଦନ ଓ ଉତ୍ତରୀୟ ଦେଇ ପରିବାର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖରା, ବର୍ଷା, ଶୀତଠାରୁ ମଧ୍ୟ ବର୍ତ୍ତମାନ କରୋନା ମହାମାରୀ ଯେଉଁଭଳି ଭାବେ ତା'ର କାୟା ବିସ୍ତାର କରିଚାଲିଛି, ଠିକ୍ ସେହି ସମୟରେ ସାମ୍ବାଦିକମାନେ ତାଙ୍କ କର୍ତ୍ତବ୍ୟରେ କେବେ ମଧ୍ୟ ହେଳା କରିନାହାନ୍ତି। ସେମାନଙ୍କର ମନୋବଳ ବଢ଼ାଇବା ନିମନ୍ତେ ସମର୍ପଣ ପରିବାର ପକ୍ଷରୁ ସାମ୍ବାଦିକ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରିଛୁ ବୋଲି ପରିବାରର ସମ୍ପାଦକ ତୀର୍ଥବାସୀ ବେହେରା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଚକ୍ରଧର ମହାରଣା, ଅଭିରାମ ବେହେରା, ଭାଗୀରଥୀ ବେହେରା, ସୁରେଶ ଜେନା, ରମେଶ ଓଝା, ଚକ୍ରଧର ବେହେରା, ସ୍ୱରାଜ କେଶରୀ ସାହୁ, ରବୀନ୍ଦ୍ର ମହାରଣା, ଘନଶ୍ୟାମ ବେହେରା, ଧରଣୀଧର ମହାରଣା, ପୀତବାସ ମହାରଣା, ବିଜୟ ଦାସ, ସୁକାନ୍ତି ବେହେରା, ମନୋରମା ପ୍ରଧାନ, ସୌଭାଗିନୀ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ନୂତନ ସଦସ୍ୟ ଭାବେ ଶୀତଲ କିନ୍ନର ଏବଂ ସମାଜସେବୀ ସଞ୍ଜୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ତୀର୍ଥବାସୀ ବେହେରା, ସମ୍ପାଦକ, ସମର୍ପଣ ପରିବାର। ଦେଖନ୍ତୁ, ପ୍ରଥମ ସତ କଥା କହିବାକୁ ଗଲେ ଯଦି ଆମେ କିଛି ବି ଖବର ପାଉଛୁ ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଥ୍ରୁରେ ହିଁ ପାଉଛୁ। ତେଣୁ ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ଏଇ ଯେଉଁ ଖବର ଆମେ ପାଉଛୁ କରୋନା ବିଷୟରେ ବା କରୋନାର ଅପଡ଼େଟ୍ ଆମେ ଯାହା ବି କିଛି ପାଉଛୁ, ତେଣୁ ପ୍ରଥମ ଶ୍ରେୟ ଆମର ଗଣମାଧ୍ୟମ ପ୍ରତିନିଧି। ସେଥିପାଇଁ ଆମର ସମର୍ପଣ ପରିବାର ତରଫରୁ ପ୍ରଥମ ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଥିଲୁ ଗଣମାଧ୍ୟମ ପ୍ରତିନିଧି ପାଇଁ। କରୋନା ଯୋଦ୍ଧା ସମ୍ମାନରେ ଆମେ ତାଙ୍କୁ ସମ୍ମାନିତ କରିଥିଲୁ। ତା ସହିତ ତା ପରେ ପରେ ଆଉ ଯେଉଁମାନେ ସବୁ ଅଛନ୍ତି କରୋନା ଯୋଦ୍ଧା, ଯେମିତିକି ସ୍ୱେଚ୍ଛାସେବୀ, ଆପଣଙ୍କର ଡକ୍ଟର, ତାପରେ ପୋଲିସ ପ୍ରଶାସନର କିଛି କର୍ମକର୍ତ୍ତା, ସେମାନଙ୍କୁ ଆମର ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ଅଛି। ବହୁତ ଖୁସି ବି ଲାଗୁଛି ଯେ ଆଜି ଭଳି ଏ ଯେଉଁ ଦିନରେ ଆମ ପାଖରେ ଆସି ଗଣମାଧ୍ୟମ ପ୍ରତିନିଧିର ସମସ୍ତ କର୍ମକର୍ତ୍ତା ପହଞ୍ଚିଛନ୍ତି ଏବଂ ତାକୁ ଆମେ ଯେଉଁ ସମ୍ବର୍ଦ୍ଧନା ଦେବାକୁ ଆମକୁ ସୁଯୋଗ ଦେଇଛନ୍ତି। ଧନ୍ୟବାଦ ଦେବି ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏବଂ ଆଗାମୀ ଦିନରେ ମଧ୍ୟ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଟିକେ ଅନୁରୋଧ କରିବି, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଅନୁରୋଧ କରିବି ଯେ ଏଇ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଶ୍ଚିତ ଭାବରେ ସେ ଏ ଯେଉଁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରନ୍ତୁ। ଆମର ମୂଳ ଉଦ୍ଦେଶ୍ୟ ସମର୍ପଣ ପରିବାରର ଆମ କଳା ଓ ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ, ତା ପାଇଁ ମଧ୍ୟ ସେମାନେ ଆମକୁ ସହଯୋଗ।
ବେହେରା, ସମର୍ପଣ ପରିବାରର କାର୍ଯ୍ୟକାରୀ ସଭାପତି। ଆମର ସାମ୍ବାଦିକ ଭାଇମାନଙ୍କୁ ଯେଉଁ ଭଳିଆ କରୋନାରେ ଆମର କାମ କରୁଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ କାମ। ଦିନ ରାତି ପରିଶ୍ରମ କରିକି ଅପଡ଼େଟ୍ ନ୍ୟୁଜ୍ ଦେବା ଆଉ ଲୋକଙ୍କୁ ସଚେତନତା କରାଇବା, କେଉଁଠି ଭଲ ମନ୍ଦ ହେଲା ତାକୁ ପ୍ରସାରଣ କରିବା ଆଉ ଦୁର୍ନୀତି ବିଷୟରେ ବି ଅବଗତ କରାଇବା, ଲୋକଙ୍କ ପାଖରେ ନ୍ୟୁଜ୍ ପହଞ୍ଚୁଛି। ଆଉ ବହୁତ ବହୁତ ଧନ୍ୟବାଦ। ଆମେ ସମର୍ପଣ ପରିବାର ତାଙ୍କମାନଙ୍କୁ ଡକେଇକି ଗୋଟେ ସମ୍ବର୍ଦ୍ଧନା ଉତ୍ସବ କରିଥିଲୁ। କରୋନା ଯୋଦ୍ଧା ହିସାବରେ ତାଙ୍କର ସମ୍ବର୍ଦ୍ଧିତ କରିଥିଲୁ ଉତ୍ତରୀ ମାନପତ୍ର।
କଟକର କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।